ଆଜି ସରୁଛି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ। ହେଲେ ଏଯାଏଁ ନୂଆ ସରକାର ଗଠନ ହୋଇପାରିନଥିବାରୁ ରାଷ୍ଟ୍ରପତି ଶାସନ ଜାରି ହେବାର ଆଶଙ୍କା ସୃଷ୍ଟି ହୋଇଛି। 50-50 ଫର୍ମୁଲାରେ ଅଡ଼ି ବସିଥିବା ଶିବସେନା ନିଜ ବିଧାୟକଙ୍କୁ ଏକ ହୋଟେଲରେ ରଖିଛି। ସବୁ ବିଧାୟକଙ୍କ ସହିତ ନିଜେ ଆଲୋଚନା କରିଛନ୍ତି ଦଳର ମୁଖ୍ୟ ଉଦ୍ଧବ ଠାକରେ। ସେପଟେ ରାଜ୍ୟପାଳଙ୍କୁ ଭେଟି ସମ୍ଭାବ୍ୟ ସାମ୍ବିଧାନିକ ସଙ୍କଟ ନେଇ ଆଲୋଚନା କରିଛି ବିଜେପି ବିଧାୟକ ଦଳ। ବିଜେପି ନେତୃତ୍ୱରେ ହିଁ ମହାରାଷ୍ଟ୍ରରେ ସରକାର ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ଏଥର ବିଜେପିକୁ 105ଟି, ଶିବସେନାକୁ 56ଟି ଆସନ ମିଳିଥିବା ବେଳେ ଏନ୍ସିପିକୁ 54ଟି ଓ କଂଗ୍ରେସକୁ 44ଟି ସିଟ୍ ମିଳିଛି। ଜନମତକୁ ସମ୍ମାନ ଦେଇ ବିରୋଧୀ ଦଳ ଆସନରେ ବସିବେ ବୋଲି କହିଛନ୍ତି କଂଗ୍ରେସ ଓ ଏନ୍ସିପି। ଆଜି ସରୁଛି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ। ହେଲେ ଏଯାଏଁ ନୂଆ ସରକାର ଗଠନ ହୋଇପାରିନଥିବାରୁ ରାଷ୍ଟ୍ରପତି ଶାସନ ଜାରି ହେବାର ଆଶଙ୍କା ସୃଷ୍ଟି ହୋଇଛି। 50-50 ଫର୍ମୁଲାରେ ଅଡ଼ି ବସିଥିବା ଶିବସେନା ନିଜ ବିଧାୟକଙ୍କୁ ଏକ ହୋଟେଲରେ ରଖିଛି। ସବୁ ବିଧାୟକଙ୍କ ସହିତ ନିଜେ ଆଲୋଚନା କରିଛନ୍ତି ଦଳର ମୁଖ୍ୟ ଉଦ୍ଧବ ଠାକରେ। ସେପଟେ ରାଜ୍ୟପାଳଙ୍କୁ ଭେଟି ସମ୍ଭାବ୍ୟ ସାମ୍ବିଧାନିକ ସଙ୍କଟ ନେଇ ଆଲୋଚନା କରିଛି ବିଜେପି ବିଧାୟକ ଦଳ। ବିଜେପି ନେତୃତ୍ୱରେ ହିଁ ମହାରାଷ୍ଟ୍ରରେ ସରକାର ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ଏଥର ବିଜେପିକୁ 105ଟି, ଶିବସେନାକୁ 56ଟି ଆସନ ମିଳିଥିବା ବେଳେ ଏନ୍ସିପିକୁ 54ଟି ଓ କଂଗ୍ରେସକୁ 44ଟି ସିଟ୍ ମିଳିଛି। ଜନମତକୁ ସମ୍ମାନ ଦେଇ ବିରୋଧୀ ଦଳ ଆସନରେ ବସିବେ ବୋଲି କହିଛନ୍ତି କଂଗ୍ରେସ ଓ ଏନ୍ସିପି।